ପଞ୍ଚାୟତ ନିର୍ବାଚନରେ ହିଂସାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି, ଦୋଷୀଙ୍କ ବିରୋଧରେ ହେଉ କାର୍ଯ୍ୟାନୁଷ୍ଠାନ। ନିର୍ବାଚନ ଆରମ୍ଭରୁ ରାଜନୈତିକ ହିଂସାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୃଢ଼ ନିନ୍ଦା କରିଛନ୍ତି। ଏହା ଚିନ୍ତାଜନକ ଓ ଦୁଃଖଦାୟକ କହିବା ସହ ରାଜ୍ୟ ନିର୍ବାଚନ କମିଶନ ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ନଥିବା କହିଛନ୍ତି। ସେପଟେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେଡି କହିଛି, ହାରିବା ଭୟରେ ବିଜେପି କରୁଛି ନିର୍ବାଚନୀ ହିଂସା।
ଏଥର ନିର୍ବାଚନରେ ଯେତେ ପ୍ରକାର ହିଂସାତ୍ମକ କାର୍ଯ୍ୟ ହେଇଛି, ଅତୀତରେ ଏତେ ସଂଖ୍ୟାରେ କେବେ ହିଂସା ଆଚରଣ କରାଯାଇନଥିଲା। ଏଥିରୁ ବର୍ତ୍ତମାନ କି ପରିସ୍ଥିତିରେ ଆମେମାନେ ରହିଛେ, ଏଥିରୁ ସ୍ପଷ୍ଟ ଅନୁମେୟ କରାହେଉଛି। ଏବଂ ଯାହା ଖବରରୁ ଜଣାପଡ଼ୁଛି, ଶାସକ ଦଳ ତରଫରୁ ବେଶୀ ହିଂସାକାଣ୍ଡ କରାଯାଇଛି।
ଭାରତୀୟ ଜନତା ପାର୍ଟିର ଯେଉଁ ନେତୃସ୍ଥାନୀୟ ବ୍ୟକ୍ତି ଏବଂ କର୍ମୀମାନେ, ସେମାନେ ଜାଣୁଛନ୍ତି ସେମାନେ ହାରିବେ ବୋଲି। ବର୍ତ୍ତମାନ ବିଭିନ୍ନ ଜାଗାରେ ଆଜି ଭୋଟିଂ ସମୟରେ ବି ଯେତେବେଳେ ଭୋଟରମାନେ କୋଅପରେଟ୍ କରୁଥିଲେ, ଅଫିସିଆଲ୍ସ ତାଙ୍କ କାମ କରୁଥିଲେ, ଭୋଟିଂ ପରସେଣ୍ଟେଜ ଠିକ୍ ସେ ଯାଉଛି, କିନ୍ତୁ ସେମାନେ ତାଙ୍କର କ୍ରିମିନାଲ ଆକ୍ଟ ଭୟ କରିକିରି ଯେ ହାରିବେ ବୋଲି ସେ କରିଚାଲିଛନ୍ତି।